ତୋର ଡାକକୁ ମୁଁ ଶ୍ରବଣ ଡେରିଛି, ରଖିବି ମାରି ତୁରିତେ। ଆରେ କହୁଛି ଏବେ ଶାଢ଼ୀ ପିନ୍ଧିଥାଉ ଭିଡ଼ି, ତୋତେ ଦିଶଇ ସୁନ୍ଦର।
Hi friends, welcome to back my channel Chupi Pinky vlog video. So friends, ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ଚତୁର୍ଥ ପାଳି ଖୁଦୁରୁକୁଣୀ ଓଷାର। ତ ମୁଁ ସକାଳୁ ତ ସବୁ କାମ ସାରି ଦେଇଛି, ବାଲୁକା ପୂଜାଠୁ ଆରମ୍ଭ କରି ଘର ପୂଜା ସବୁ କାମ ସାରି ଦେଇଛି, କିନ୍ତୁ ବ୍ଲଗ୍ କରିନି। ଏବେ ଫୁଲ ଗୁନ୍ଥୁଛି, ଏବେ ବସି ଫୁଲ ଗୁନ୍ଥୁଛି, ହାର କରୁଛି। ଆଉ ଭାବିଲି ଏବେ ବ୍ଲଗ୍ ଷ୍ଟାର୍ଟ କରିଦେବି। ଆଉ ଦେଖନ୍ତୁ, ମୁଁ ଏତେ ସାରା ରାତିରେ ଫୁଲ ଚୋରି କରିଛି। ତ ଏସବୁ ମନ୍ଦାର ଫୁଲ ସବୁ ଆମରି ଗଛର, ଆଉ ଟଗର ବି ଆମର। ବାକି ଆଉ କିଛିଟା ସେ ରାସ୍ତା କଡ଼ରୁ ଆଣିଛି। ଏଇଟା ଚୋରି ନୁହେଁ, ସେ ଗଛ ଲାଗିଛି ବାସ୍ ଫୁଲ ପାଇଁକା। ଆଉ ତୋଳିଛି, ହାର କରୁଛି। ଝୁଅ ଆସିକି ପୁଣି ହାର କରିବ ତା ଛୋଟିଆ ହାରଟେ। ଆଜି ଦୁଇଟା ହାର ହେବ, ମନ୍ଦାର ହାର ହେବ, ଏମିତି ହାର ହେବାର ଅଛି। ଆଉ ତ ହାର କରୁଛି ଆଜି। ଚାଲନ୍ତୁ, ଝୁଅ ଆସୁ, ବ୍ଲଗ୍ କରିବା ପୁଣି ଆଉ ଟିକେ। ଝିଅ ତାର ଗୁନ୍ଥୁଛି ଛୋଟ ଠାକୁର ପାଇଁ। ତ ଠାକୁର ଆମର ଆସିନି ଆଉ ଠାକୁର ଆଉ ସେ, କିନ୍ତୁ ମୁଁ ଜାଣିଛି ଛୋଟ ଠାକୁର ଆସିବେ, ତେଣୁକରି ଛୋଟ ଠାକୁର ଗୁନ୍ଥୁଛି। ମୋର ଏଇ କଥା ଚାଲିଛି। ଆଉ ଭାଉଜ ଆଜି ଆସିଲେ, ତାଙ୍କ ମୁଣ୍ଡ ବିନ୍ଧା ହେଉଛି, ତେଣୁକରି ଆମେ ଛୋଟ ମାନେ ଅତି ଭଲ ନହେଲେ ବି ହାରଟା ଗୁନ୍ଥୁଛି, ଆଉ ଗୋଟେ ଖୁସି ଆଉ ନା ଫୁଲ ଅଛି। ଆଉ ତ ଆଜି ଯେହେତୁ ଲାଷ୍ଟ ପାଳି, ଆଜି ଅରୁଆ ଠାକୁର, ଅରୁଆ ପୂଜା ହେବ। ଆଉ ତ ଆଜି ଅରୁଆ ହେଇଛି, ଅରୁଆ ଡାଲମା ଆଉ ଶାଗ ଭଜା, ଖଟା, କ୍ଷୀରି ହେଇନି।
ଅରୁଆ, ଡାଲମା, ଖଟା, କ୍ଷୀରି, ପନିର ବେସନ।
ଡହରି ଡହରି, ଏକ ନମ୍ବର ଡହରି, ଅରୁଆ ଭାତ, ଶାଗ ଭଜା, ଡାଲମା ଆଉ ଖଟା। ଆଜି ଅରୁଆ ଖାଇବା, ଅରୁଆ ମୋତେ ଭାରି ଭଲ ଲାଗେ। ହଉ, ସାରିଦିଏ, ଭୋକ ବି କଲାଣି, ସାରିଦିଏ, ଖାଇବି।
ହଁ ବା।
ତ ଭୋଗ ବି ରେଡ଼ି, ଆଉ ମୁଁ ସଜେଇକି ଠାକୁରଙ୍କୁ ଆଣି ସାରିଲିଣି। ତ ଆଜିର ଲାଷ୍ଟ ଗେଟଅପ୍ ଠାକୁରଙ୍କର କେମିତି ହେଇଛି ମୋତେ କହିବେ କମେଣ୍ଟ ବକ୍ସରେ। ମୋ ଠାକୁର ଆଜି କେମିତି ଦେଖାଯାଉଛନ୍ତି। ତ ଶେଷ ପାଳି ଯେହେତୁ, ମାନେ ଏଥର ଆମ ଦୁଃଖ, ମାନେ ସତରେ ବହୁତ ଦୁଃଖ ଲାଗିବ। ମାସ ଧରିକି ଆମେ ଏତେ ଉତ୍ସାହରେ ମାନେ ପୂଜା କରୁଥିଲୁ, କିନ୍ତୁ ଆଉ ମା ରହିବେ ନାହିଁ, ଆଜି ଲାଷ୍ଟ ଆମକୁ ଛାଡ଼ିଯିବେ, ତ ବହୁତ ଦୁଃଖ ହିଁ ଲାଗିବ। ମଙ୍ଗଳା ସ୍ତୁତି ପଢ଼ି ସାରିଲୁ, ଏବେ ଖୁଦୁରୁକୁଣୀ ବହି ପଢ଼ା ହେବ।
ହେଲେ ଧନୁଜ ବଳ ନାଶିନୀ, ଶିରରେ ସୁବର୍ଣ୍ଣ ମୁକୁଟ ଶୋଭଇ, ଲଲାଟେ ଚତ ସୀତା ସିନ୍ଦୁର, ରତ୍ନ ଓଢ଼ି ଆଣି କଟିରେ ଖଞ୍ଜିଲେ, ପାଦରେ ଶୋଏ ନୂପୁର, ମାଗୋ ସର୍ବସହଣି, ମଥା ପରେ ଶୋଏ ମଥା ମଣି, କଳା ମେଘି ଶାଢ଼ୀ ପିନ୍ଧିଥାଉ ଭିଡ଼ି, ତୋତେ ଦିଶଇ ସୁନ୍ଦର। ପୁଷ୍ପମାଳ ଗଳାରେ ଲମ୍ବିଛି, ପୁଣି ଚାପ।
ଆପଣମାନେ ଭାବୁଥିବେ ଇଏ କ'ଣ ମୁଁ ପଢ଼ୁଛି। ଇଏ ହେଉଛି ମଙ୍ଗଳାଙ୍କ ସ୍ତୁତି। ତ ମୁଁ ସ୍ତୁତି ଆଗେ ପଢ଼େ।
ଚାପେଶିବି ଖଡ଼କେ ଛେଦିବି ଶିର। ଆରେ କହୁଅଛି ମୁହିଁ, ତୋର ବିପତ୍ତି ରହିବ ନାହିଁ। ଶତ୍ରୁ ଯେବେ ତୋତେ ମନ୍ଦ ବିଚାରିବେ, ମୋ ନାମ ଧରିବୁ ଚିତେ। ତୋର ଡାକକୁ ମୁଁ ଶ୍ରବଣ ଡେରିଛି, ରଖିବି ମାରି ତୁରିତେ। ଆରେ କହୁଛି ଏବେ ସର୍ବଠାରେ ଅଛି ମୁଁ ଗୁପ୍ତ ଭାବେ, ଶ୍ରୀମୁଖରେ ଯାହା ଆଜ୍ଞା ଦେଇଅଛ ବୋଇଲ ରଖିବି ତୋତେ। ତୋତେ ଯେତେବେଳେ ବିପତ୍ତି ପଡ଼ିବ, ପଣତା ଦେବୁ ତୁ।
ସାଧବର ସୁତ ଯେ ରାଜ ସେହି ଭାଗ୍ୟବନ୍ତ। ଏକ ଭଉଣୀ ସାତ ଭାଇ, ତାହାର ନାମ ତପୋଇ। ତାହାର ଦ୍ୱାରେ ଦୂତ ଆସି ପ୍ରସଙ୍ଗ କହିଲେ ବିଶେଷୀ। ବୋଇଲେ ବିରତି ସାଧବ, ତାହାଙ୍କ ପୁତ୍ର ବଳବନ୍ତ। ତପୋଇକି ବିଭା କର ଏକ ସାଧବ ଭବନ, କହିଲେ ସକଳ ବିଧାନ। ଶୁଣି ସାଧବ ତୋଷ ହୋଇ ଯେ ବିଧି ବିଧାନ ଭିଆଇ। କୁଳ ଧର୍ମର ଯେଉଁ ରୀତି ସେହି ପ୍ରକାରେ ଭୂଷଣ। ଅଳଙ୍କାର।
ଯେ ବିଧି ପୂଜା ଉପଚାର ନେଇଣ ସମସ୍ତେ ପୂଜନ୍ତି, ଯୁବତୀ ହୁଳହୁଳି ଦିଅନ୍ତି। ଶଙ୍ଖ ମଉରୀ ନାନା ବାଦ୍ୟ ବାଜନ୍ତି ଉଛୁଳେ ଶବଦ, ସେଠାରୁ ହୁଅନ୍ତି ମେଲଣ ଥାଇଲେ। ଏଥି ଉତ୍ତାରୁ ଆର ଦିନ ବିବାହ ଉତ୍ସବ ଯୋଗ ଲଗ୍ନ। ବ୍ରାହ୍ମଣ ଜ୍ୟୋତିଷ ଆସି ବିଶେଷ ପଚାରନ୍ତି ବସି, କହନ୍ତି ସମସ୍ତେ ଶୁଣିଲେ ବିବାହ ଉଦ୍ୟମ ପଚାରିଲେ। ମଙ୍ଗଳ ବାଦ୍ୟ ଉଚ୍ଚାରନ୍ତି, ବରକୁ ବେଦୀରେ ବସାନ୍ତି, ବ୍ରାହ୍ମଣେ ବେଦ ବାକ୍ୟ ଭାସି ବୋଇଲେ କନ୍ୟାକୁ ଆଣସି।
ମାମା ମାମା କରି ଠିଆ ହେଇଥାନ୍ତା, ଇଏ ପେଲିଥିଲେ ଯାଇଥାନ୍ତା। ସେ ହାତ ଦେଇକି ବସିକି ନିଦ ଫିଦ ଲାଗିଯାଇଥା ତାଙ୍କୁ, ସେ ଲୁଚିବ ଅନ୍ଧାରେ। କେତେ କଷ୍ଟ ପାଇଥିବ ଗୋଟେ ଛୁଆ।
ପାଣି ଛଡେଇ ଯା।